Hello friends, welcome back to my YouTube channel. ସବୁବେଳେ ପାଇଁ ନିଜ ମାଇଣ୍ଡରେ ପଜିଟିଭ୍ ଥଟ୍ ରଖନ୍ତୁ। ପଜିଟିଭଲି ସବୁ ଜିନିଷକୁ ଆକ୍ସେପ୍ଟ କରନ୍ତୁ। କୌଣସି ଜିନିଷରେ ନେଗେଟିଭକୁ ଖୋଜିବାକୁ ଚେଷ୍ଟା କରନ୍ତୁ ନାହିଁ। ଦେଖିବେ, ସବୁ ଜିନିଷରେ କିଛି ନା କିଛି ପଜିଟିଭ୍ ଗୁଣ ଥିବ। ତ ସେଇ ପଜିଟିଭ୍ ଗୁଣଟାକୁ ଆକ୍ସେପ୍ଟ କରନ୍ତୁ। ଦେଖିବେ, ଆପଣ ଖୁସିରେ ରହିବା ସହିତ ଅନ୍ୟମାନେ ବି ଖୁସିରେ ରହୁଛନ୍ତି। ଆଉ ଚେଷ୍ଟା କରନ୍ତୁ ସବୁବେଳେ ପାଇଁ ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ। ନିଜ ଓଠରେ ହସ ରଖନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ହସାଉଥାନ୍ତୁ। ଦେଖିବେ, ଆପଣଙ୍କ ଲାଇଫ୍ ବହୁତ ସିମ୍ପଲ୍ ହେଇଯିବ। ଆପଣଙ୍କ ଲାଇଫ୍ରେ କେବେ ବି କଷ୍ଟ ଆସିବନି। ଆଉ ଯେଉଁ କଷ୍ଟ ଆସିବ, ଆପଣ ନିହାତି ଭାବରେ ତାକୁ ବହୁତ କମ୍ ସମୟରେ ଦୂରେଇ ଦେଇପାରିବେ। ଏଇ ପଜିଟିଭ୍ ଥଟ୍ ସହିତ ଆଜିର ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ପ୍ଲିଜ୍ ଭିଡ଼ିଓଟିକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ ମଧ୍ୟ କରିଦିଅନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଆମେ କ'ଣ କରୁନା, ଗାଧୋଇବା ସମୟରେ ସାବୁନର ବ୍ୟବହାର ବହୁତ ମାତ୍ରାରେ କରିଥାଉ। କିନ୍ତୁ ସାବୁନ ଲଗାଇବା ଏତେଟା ବି ଜରୁରୀ ନୁହେଁ, ଯେତିକି ଆମେ ୟୁଜ୍ କରୁଛୁ ସାବୁନକୁ। ସାବୁନର ବ୍ୟବହାର କମ୍ କରନ୍ତୁ ଆଉ ସ୍ପେଶିଆଲି ମୁହଁରେ କେବେ ବି ସାବୁନକୁ ୟୁଜ୍ କରନ୍ତୁ ନାହିଁ। ମୁହଁରେ ଭଲ ଭଲ ଫେସ୍ ୱାଶ୍ ମିଳୁଛି, ମୁହଁରେ ଫେସ୍ ୱାଶ୍ ଲଗାନ୍ତୁ। ଖାଲି ନର୍ମାଲ୍ ପାଣିରେ ବି ମୁହଁକୁ ଧୋଇପାରିବେ ବାରମ୍ବାର, ବହୁତ ଭଲ। ଆଉ ସାବୁନ ବଦଳରେ ଆପଣ ବିଭିନ୍ନ ପ୍ରକାର ବାଥ୍ ପାଉଡ଼ର ୟୁଜ୍ କରିପାରିବେ, ଯେଉଁଟାକୁ ଆପଣ ଘରେ ଆରାମସେ ବନେଇ ପାରିବେ। ସେଇଟା ବ୍ୟବହାର କରିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ଗ୍ଲୋ କରେ, ହେଲ୍ଦି ବି ରୁହେ ଆଉ ଛୋଟ ବଡ଼ ଯେକୌଣସି ସ୍କିନ୍ ପ୍ରୋବ୍ଲେମ୍ ଅଛି, ସେସବୁ ଠିକ୍ ହେଇଯାଇଥାଏ। ସାବୁନ ଲଗାଇବା ଦ୍ୱାରା ବହୁତ ସାରା ସାଇଡ଼୍ ଇଫେକ୍ଟ ଥାଏ, ଯେମିତିକି ସ୍କିନ୍ରେ ଡ୍ରାଏନେସ୍ ଆସିଯାଇଥାଏ, ସ୍କିନ୍ରେ ଥିବା ଏସେନ୍ସିଆଲ୍ ଅଏଲ୍ ରିମୁଭ୍ ହେଇଯାଇଥାଏ। ଆପଣ ଫିଲ୍ କରିପାରୁଥିବେ ସାବୁନ ଲଗାଇଲା ପରେ ଯେମିତି ବହୁତ ଡ୍ରାଏ ହେଇଯାଉଛି, ରୁଖା ଶୁଖା ଲାଗୁଛି। ତ ସାବୁନର ବ୍ୟବହାର ନିହାତି ଭାବରେ କମ୍ କରିବା ଦରକାର। ଦେଖନ୍ତୁ, ମୁଁ ସେଥିପାଇଁ ଗୋଟେ ବାଥ୍ ପାଉଡ଼ର ଆଜି ଆପଣଙ୍କୁ ବନେଇକି ଦେଖାଉଛି। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ କିଛି ଶୁଖିଲା ଅଁଳାକୁ ରଖିଥିଲି ଶୁଖେଇକି, ତାକୁ ଆଡ଼୍ କରୁଛି। ଅଁଳାରେ ବହୁତ ସାରା ଭାଇଟାମିନ୍ ସି ଥାଏ, ତ ଆମ ସ୍କିନ୍କୁ ଗ୍ଲୋଇଂ ବନେଇବାରେ ହେଲ୍ପ କରିଥାଏ। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ହଳଦୀ ଗୁଣ୍ଡକୁ ଆପଣ ସ୍କିନ୍ରେ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା ଫଙ୍ଗାଲ ଇନଫେକ୍ସନ୍ ହେଉ, ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଉ, ଏସବୁ ଦୂର ହୋଇଯାଇଥାଏ। ଆପଣଙ୍କ ସ୍କିନ୍ ଗ୍ଲୋଇଂ ଦେଖାଯାଇଥାଏ ଆଉ ହେଲ୍ଦି ମଧ୍ୟ ରହିଥାଏ। ଆପଣ ନିହାତି ଭାବରେ ଖରା ଦିନରେ ହଳଦୀର ବ୍ୟବହାର ବେଶୀ କରିବା ଦରକାର ସ୍କିନ୍ରେ। ଆଉ ହଳଦୀକୁ ଆପଣ ସବୁବେଳେ ପାଇଁ ଅର୍ଗାନିକ୍ ହଳଦୀ ଚୁଜ୍ କରିବେ। ଯଦି ପାରୁଛନ୍ତି, ଖଣ୍ଡ ହଳଦୀ ଆଣିକି ତା'ର ପାଉଡ଼ର ବନେଇକି ରଖନ୍ତୁ। ତାପରେ ମୁଁ ସେଥିରେ ଆଡ଼୍ କରୁଛି ମୁଲେଇଠି ପାଉଡ଼ର। ମୁଲେଇଠି ପାଉଡ଼ରରେ ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟ ଥିବା ସହିତ ବହୁତ ସାରା ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ମଧ୍ୟ ଅଛି। ଆମ ସ୍କିନ୍ରୁ ବହୁତ ସାରା ପ୍ରୋବ୍ଲେମକୁ ଠିକ୍ କରିଥାଏ, ଯେମିତିକି ଆପଣଙ୍କ ଫେସ୍ରେ ଯଦି ରିଙ୍କଲ୍ସ ଆସିଯାଇଛି କି ଛୋଟ ଛୋଟ ଦାନା ଆସୁଛି, ଛୋଟ ଛୋଟ ସ୍ପଟ୍ସ ଅଛି, ଯେଉଁଟା ପିମ୍ପଲ୍ସ ପରେ ଆସିଯାଇଥାଏ, ସେସବୁକୁ ରିମୁଭ୍ କରେ। ତାପରେ ଦେଖନ୍ତୁ, ମୁଁ ମସୁର ଡାଲି ଆଉ ସୋଲା ଡାଲିକୁ ମଧ୍ୟ ସେଥିରେ ମିଶାଇବି। କିନ୍ତୁ ମସୁର ଡାଲି, ସୋଲା ଡାଲିର ପାଉଡ଼ର ମୁଁ ଅଲରେଡ଼ି ବନେଇକି ରଖିଥିଲି। ଏ ଡାଲି କ'ଣ କରେ ନା, ଆମ ସ୍କିନ୍କୁ ଫେୟାର୍ ବନାଏ, ଆମ ସ୍କିନ୍କୁ ଗ୍ଲୋଇଂ ମଧ୍ୟ ବନାଏ ଆଉ ଟାଇଟ୍ ରଖେ। ଟାଇଟ୍ ରହିଲେ ଆପଣଙ୍କ ସ୍କିନ୍ ନିହାତି ଭାବରେ ଗ୍ଲୋ କରିବ। ତ ସେଥିପାଇଁ ମସୁର ଡାଲି ଆଉ ସୋଲା ଡାଲିକୁ ମୁଁ ସେଥିରେ ଆଡ଼୍ କରୁଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ବେସନ ମଧ୍ୟ ଆଡ଼୍ କରିପାରିବେ, ନହେଲେ ଚାଉଳ ଗୁଣ୍ଡ ମଧ୍ୟ ସେଥିରେ ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ କିଛି ବାଦାମ ନେଇଛି। ବାଦାମରେ ଭାଇଟାମିନ୍ ଇ ଅଛି ବହୁତ ମାତ୍ରାରେ, ସ୍କିନ୍କୁ ଗ୍ଲୋଇଂ ବନେଇବାରେ ବହୁତ ହେଲ୍ପ କରିଥାଏ। ଆଉ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ତାହେଲେ ତ ବହୁତ ଭଲ ଆପଣଙ୍କ ସ୍କିନ୍ ପାଇଁ। ତ ସେଥିପାଇଁ ମୁଁ ଦେଖନ୍ତୁ ବାଦାମକୁ ପାଉଡ଼ର ବନେଇକି ରଖିଥିଲି, ତ ମୁଁ ବାଦାମର ପାଉଡ଼ର ସେଥିରେ ଆଡ଼୍ କରିବି। ତାପରେ ଦେଖନ୍ତୁ, ମୁଁ ସେଥିରେ ପାନମଧୁରୀ କିଛି ଆଡ଼୍ କରିବି। ପାନମଧୁରୀ ସ୍କିନ୍କୁ ବହୁତ ସୁନ୍ଦର ଗ୍ଲୋ ଦେଇଥାଏ। ଆଉ ପାନମଧୁରୀ ବି ଆମେ ଆଜି ମୁଖୱାସ ବି ବ୍ୟବହାର କରିଥାଉ। ଖାଇସାରିଲା ପରେ ପାନମଧୁରୀ ଆମେ ଖାଇଲେ ପାଟିରୁ ତ ସ୍ମେଲ୍ ଆସିନଥାଏ, ତା ଛଡ଼ା ଡାଇଜେସନ୍ ବି ଭଲ କରିଥାଏ। ପାନମଧୁରୀ ଯଦି ଆମେ ବାଥ୍ ପାଉଡ଼ରରେ ୟୁଜ୍ କରିବା, ତାହେଲେ ଆମ ସ୍କିନ୍କୁ ଗୋଟେ କୁଲିଂ ଇଫେକ୍ଟ ଦେଇଥାଏ। ଯଦି ଆପଣଙ୍କ ବଡ଼ିରୁ ଝାଳ ହେଇସାରିଲା ପରେ ଯେଉଁ ବ୍ୟାଡ଼୍ ସ୍ମେଲ୍ ଆସିଥାଏ, ସେଇଟା ବି କମ୍ ହେଇଥାଏ। ତ ସେଥିପାଇଁ ପାନମଧୁରୀର ବ୍ୟବହାର ମୁଁ ଏଠି କରୁଛି। ଆପଣ ନିହାତି ଭାବରେ ପାନମଧୁରୀକୁ ଆପଣଙ୍କ ଡାଏଟ୍ରେ ମଧ୍ୟ ସାମିଲ କରନ୍ତୁ। ତାପରେ ଦେଖନ୍ତୁ, ମୁଁ ସେଥିରେ ଆଡ଼୍ କରିବି 8-10ଟି ଲବଙ୍ଗ। ଲବଙ୍ଗରେ ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟିଜ୍ ଅଛି। ଆପଣଙ୍କ ସ୍କିନ୍ରେ ଥିବା ଇଚିନେସ୍, ଇରିଟେସନ୍ କି ସ୍କିନ୍ରେ ପିମ୍ପଲ୍ସ ଅଛି ଫେସ୍ରେ, ସେ ସବୁକୁ ରିମୁଭ୍ କରିବାରେ ହେଲ୍ପ କରିବ। ଲବଙ୍ଗ ମଧ୍ୟ ସ୍କିନ୍ ପାଇଁ ବହୁତ ଭଲ। ତାପରେ ଦେଖନ୍ତୁ, ମୁଁ ଆଡ଼୍ କରୁଛି ପୂଜାରେ ବ୍ୟବହାର କର୍ପୂରକୁ ତ ଆମେ ନର୍ମାଲି ଆଳତି କରିବାରେ ବ୍ୟବହାର କରିଥାଉ। କର୍ପୂର ଆମ ସ୍କିନ୍ ପାଇଁ ବହୁତ ଭଲ। ଆମ ସ୍କିନ୍ରେ ସବୁ ପ୍ରକାର ଇନଫେକ୍ସନ୍କୁ କମ୍ କରିଥାଏ, କୁଲିଂ ଇଫେକ୍ଟ ଦେଇଥାଏ। ତା ଛଡ଼ା ଆମ ସ୍କିନ୍ରୁ ଯେଉଁ ଝାଳ ହେଇକି ଯେଉଁ ବ୍ୟାଡ଼୍ ସ୍ମେଲ୍ ଆସିଥାଏ, ତାକୁ ମଧ୍ୟ ରିମୁଭ୍ କରିଥାଏ। ଦେଖନ୍ତୁ, ତାପରେ ମୁଁ ଲିମ୍ବ ପତ୍ର ଆଡ଼୍ କରୁଛି। ଲିମ୍ବ ପତ୍ରକୁ ଭଲ ଭାବରେ ଶୁଖେଇ ଦେଇଥିଲି। ଲିମ୍ବ ପତ୍ର ତ ଆମ ସ୍କିନ୍ ପାଇଁ କେତେ ଭଲ ଆପଣମାନେ ଜାଣିଥିବେ, କହିବାକୁ ବି ପଡ଼ିବନି। ଆମ ସ୍କିନ୍ରେ ଥିବା ରାସେସ୍, ଘିମିରି ଏସବୁକୁ ଠିକ୍ କରିଥାଏ। ତାପରେ ମୁଁ ଗୋଲାପ ଫୁଲର ପାଖୁଡ଼ାକୁ ଶୁଖେଇକି ରଖିଥିଲି, ତାକୁ ଆଡ଼୍ କରୁଛି। ଗୋଲାପ ଫୁଲରେ ବହୁତ ସାରା ଭାଇଟାମିନ୍ ସି ଥାଏ, ପିଙ୍କିସ୍ ଗ୍ଲୋ ଦେଇଥାଏ ଆଉ ବହୁତ ସୁନ୍ଦର ସ୍ମେଲ୍ ମଧ୍ୟ ଥାଏ ଗୋଲାପ ଫୁଲ। ତାପରେ ଦେଖନ୍ତୁ, ମୁଁ ସେଥିରେ ଆଡ଼୍ କରୁଛି ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲକୁ ଶୁଖେଇକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରୁଛି। ଗେଣ୍ଡୁ ଫୁଲରେ ବହୁତ ସାରା ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଥାଏ। ଆପଣ ଦେଖିଥିବେ, ଯେଉଁଠି ଟିକେ ଆମ ବଡ଼ିରେ କେଉଁଠି ଟିକେ ବି ଖଣ୍ଡିଆ ହେଇଯାଉଛି, ତାହେଲେ ଗେଣ୍ଡୁ ଫୁଲର ରସକୁ ଆପଣ ଛେଚିକି ସେଥିରେ ଦେଇଦେବେ, ଦେଖିବେ ଖଣ୍ଡିଆଟି ଭଲ ହେଇଯିବ। କାହିଁକିନା ଏଥିରେ ବହୁତ ସାରା ଔଷଧୀୟ ଗୁଣ ଭର୍ତ୍ତି ହେଇକି ଅଛି। ତ ସେଥିପାଇଁ ଆମ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ଦେଖନ୍ତୁ, ମୁଁ ଅଲରେଡ଼ି ପାଉଡ଼ରକୁ ବନେଇଦେଲି। ତ ପାଉଡ଼ରକୁ କେମିତି ଆମେ ବ୍ୟବହାର କରିବା ସାବୁନ ବଦଳରେ? ଆପଣ ନିହାତି ଭାବରେ ଗାଧୋଇବା ପୂର୍ବରୁ ଆକୁ ବ୍ୟବହାର କରିବେ। ଆକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିଦେବେ। ଆପଣ ଆପଣଙ୍କ ବଡ଼ି ହିସାବରେ ଯେତିକି ଦରକାର ଆମ ବଡ଼ିରେ ଲଗାଇବା ପାଇଁ, ସେତିକି କ୍ୱାଣ୍ଟିଟି ନେବେ। ସେଥିରେ ଆପଣ ଯଦି ଆପଣଙ୍କ ଇଚ୍ଛା, ଖାଲି ନର୍ମାଲ୍ ପାଣି ଗୋଳେଇକି ବି ଲଗେଇ ପାରିବେ, ନହେଲେ ଲେମ୍ବୁ ରସ ଆଡ଼୍ କରିପାରିବେ, ନହେଲେ ଟମାଟୋ ଜୁସ୍ ବି ଆଡ଼୍ କରିପାରିବେ। ନହେଲେ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି କି ଶୀତ ଦିନରେ ବ୍ୟବହାର କରୁଛନ୍ତି, ତାହେଲେ ଟିକେ ନଡ଼ିଆ ତେଲ ଲଗେଇ ଗୋଳେଇକି ଲଗେଇଲେ ବହୁତ ଭଲ ଗ୍ଲୋ ଆସିଥାଏ। ନହେଲେ ଆପଣ ଗୋଲାପ ପାଣି ବି ସେଥିରେ ଦେଇକି ଲଗେଇ ପାରିବେ। ଦେଖିବେ, ଆକୁ କଣ୍ଟିନ୍ୟୁଅସଲି କିଛି ଦିନ ଲଗାନ୍ତୁ, ନିହାତି ଭାବରେ ଆପଣଙ୍କ ଫ୍ୟାମିଲିରେ ଆପଣଙ୍କୁ କି ଆପଣଙ୍କ ଫ୍ରେଣ୍ଡ କି ଆପଣଙ୍କ ରିଲେଟିଭ୍ସ ପଚାରିବେ କି ଆପଣ ଗାଧୋଇବା ସମୟରେ କ'ଣ ବ୍ୟବହାର କରୁଛନ୍ତି କି ସ୍କିନ୍ରେ କ'ଣ ଲଗାଉଛନ୍ତି, ଏତେ ଗ୍ଲୋ ଆସୁଛି। ଆପଣ ନିଶ୍ଚିନ୍ତ ଭାବରେ ସେତେବେଳେ ଫିଲ୍ କରିପାରିବେ ଯେ ସାବୁନ ବଦଳରେ ଏଇ ଜିନିଷକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ସ୍କିନ୍ କେତେ ମାତ୍ରାରେ ଗ୍ଲୋଇଂ ଦେଖାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ରହିବ, ବହୁତ ଗ୍ଲୋଇଂ ଦେଖାଯିବ, ଆପଣ ଆଗ ଅପେକ୍ଷା ବହୁତ ସୁନ୍ଦର ମଧ୍ୟ ଦେଖାଯିବେ। ତ ସେଥିପାଇଁ ବାଥ୍ ପାଉଡ଼ରକୁ ଆପଣଙ୍କୁ ବନେଇବାକୁ ପଡ଼ିବ। ଟିକେ ତ କଷ୍ଟ କରିବାକୁ ପଡ଼ିବ ନା ସୁନ୍ଦର ଦେଖାଯିବା ପାଇଁ। କଷ୍ଟ ନିହାତି ଭାବରେ କରନ୍ତୁ। ମୋ ଭିଡ଼ିଓକୁ ଏନ୍ଜୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଟେକ୍ କେୟାର, ବାଏ।